ଏଣିକି ସପିଂ ମଲ୍ରେ ବି ମିଳିବ ମଦ। ସରକାର ନେଲେ ବଡ଼ ପଦକ୍ଷେପ। ଏଟିଏମ୍ରୁ ଟଙ୍କା ବାହାରିବା ଭଳି ସୁଇଚ୍ ଚିପିଲେ ବାହାରିବ ମଦ। କେମିତି କାମ କରେ ଏହି ମେସିନ୍? ଲୋକଙ୍କୁ ଆଉ ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇ ମଦ କିଣିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଆମ କଥାଗୁଡ଼ା ସବୁ ଅଡ଼ୁଆ ଲାଗୁଥିବ। ଆଜ୍ଞା, ଅଡ଼ୁଆ ଲାଗିଲେ ବି କଥାଟା ସତ। ଏଣିକି ଯେ କେହି ବି ନିର୍ଦ୍ୱନ୍ଦ୍ୱରେ ମଦ କିଣିପାରିବେ। ଆଗରୁ କାଉଣ୍ଟରକୁ ଯାଇ ମଦ କିଣିବାକୁ ଯେଉଁମାନେ ଭୟ କରୁଥିଲେ, ସେମାନେ ଏଣିକି ଅତି ସାଧାରଣ ଭାବେ ସପିଂ ମଲ୍ରୁ ମଦ କିଣିପାରିବେ। ଏଭଳି ଏକ ବିବାଦୀୟ ସୁବିଧା ଆରମ୍ଭ କରିଛନ୍ତି ସରକାର। ଏବେ ହାଇଟେକ୍ ତରିକାରେ ମଦ କିଣିବେ ଲୋକେ। ଏଥିପାଇଁ ସରକାର ସପିଂ ମଲ୍ରେ ଲଗାଇଛନ୍ତି ଆଲକୋହଲ ଭେଣ୍ଡିଂ ମେସିନ୍। ଏଥିରୁ ମଦ କିଣିବା ପରେ ଆପଣ ଅନଲାଇନ୍ ହେଉ କିମ୍ବା କ୍ୟାସ୍ରେ ପେମେଣ୍ଟ କରିବାର ଉଭୟ ସୁବିଧା ମଧ୍ୟ ରହିଛି। ସେହି ଭେଣ୍ଡିଂ ମେସିନ୍ରେ ପ୍ରଥମେ ପ୍ରତ୍ୟେକ ଗ୍ରାହକ ମଦ କିଣିବା ପୂର୍ବରୁ ଛବି ଦେଖି ବ୍ରାଣ୍ଡ ବାଛିପାରିବେ। ଏହା ପରେ ପରେ କ୍ୟାସ୍ ହେଉ କି ଅନଲାଇନ୍ ପେମେଣ୍ଟ କରି ମଦ ପାଇପାରିବେ। ପେମେଣ୍ଟ କରିବା ପରେ ଏହି ମେସିନ୍ ଆପେ ଆପେ ମଦ ବାହାରକୁ ବାହାର କରିଦେବ। ତେବେ ମଦ ବାଛିବା ପାଇଁ ପ୍ରଥମେ ଏକ ମେନୁ କାର୍ଡ ଗ୍ରାହକଙ୍କ ସାମ୍ନାରେ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା, ଏଠାରେ ଏମ୍ଆର୍ପିରେ ଯେତିକି ମୂଲ୍ୟ ରହିଥିବ, ଆପଣଙ୍କୁ ସେତିକି ହିଁ ପେମେଣ୍ଟ କରି କିଣିବାକୁ ପଡ଼ିବ। ଏକ ଟଙ୍କା ବି ଅଧିକ ଦେଇ କିଣିବାକୁ ପଡ଼ିବ ନାହିଁ। ତେବେ ଏଭଳି ବ୍ୟବସ୍ଥା ଆରମ୍ଭ କରିବାର ମୁଖ୍ୟ କାରଣ ହେଉଛି, ମଦ ଦୋକାନଗୁଡ଼ିକରେ ଗ୍ରାହକଙ୍କଠାରୁ ଅଧିକ ଟଙ୍କା ରଖାଗଲା। ଏମିତିକି ମଦ ଦୋକାନ ଆଗରେ ସବୁବେଳେ ଭିଡ଼ ଜମିଲା, ଯାହାଫଳରେ ଲୋକଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେବା ସହ ବେଳେବେଳେ ଅଘଟଣ ମଧ୍ୟ ସାମ୍ନାକୁ ଆସିଲା। ଏହାକୁ ଆଖି ଆଗରେ ରଖି ତାମିଲନାଡୁ ସରକାର ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏହି ସୁବିଧା ଆରମ୍ଭ କରାଯାଇଛି। ଚେନ୍ନାଇର ଏକ ସପିଂ ମଲ୍ରେ ଆଲକୋହଲ ଭେଣ୍ଡିଂ ମେସିନ୍ ଇନଷ୍ଟଲ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହା ପ୍ରଶାସନର ଏକ ପାଇଲଟ ପ୍ରୋଜେକ୍ଟ। ଯଦି ଏହା ସଫଳ ହେଲା, ତେବେ ଆଗକୁ ବିଭିନ୍ନ ସ୍ଥାନରେ ଏଭଳି ଆଲକୋହଲ ଭେଣ୍ଡିଂ ମେସିନ୍ ଇନଷ୍ଟଲ୍ କରାଯିବ। Bureau report, A1 Odia.